ସନୁ 5 ବର୍ଷର ଛୁଆଟିଏ। ସାହି ପିଲାଙ୍କ ସାଙ୍ଗରେ ଖେଳେ, ବୁଲେ ଆଉ ସ୍କୁଲକୁ ଯାଏ। କିନ୍ତୁ କ'ଣ ବା କରିବ ବାପ ନଥିବା ଛୁଆଟି ସନୁ। କହନ୍ତିନି, ବାପା ଥିଲେ ବଜାରର ସବୁ ଖେଳଣା ମୋର, ବାପା ଥିଲେ ମିଠା ଦୋକାନର ସବୁ ମିଠା ମୋର। କଅଁଳ ମନ, ସାଙ୍ଗସାଥି କେତେ କ'ଣ ଖାଆନ୍ତି, କିନ୍ତୁ ସନୁକୁ ଖାଲି ରାସନରେ ମିଳୁଥିବା 1 ଟଙ୍କିଆ ଚାଉଳର ପଖାଳ ଗଣ୍ଡେ ଓ ବାଡ଼ିର ଶାଗ ଭଜା ଛଡ଼ା ଆଉ କିଛି ମିଳେନି। ଆଜି ପରା କାହାର ଘର ପ୍ରତିଷ୍ଠା। ଘର ଧୁଆଧୁଇ କରିବା ପାଇଁ ସନୁର ମା ଯିବ, ସନୁ ମଧ୍ୟ ତା ସାଙ୍ଗରେ ଯିବ। ଦେଖାଯାଉ କିଛି ଯଦି ଖାଇବାକୁ ଗଣ୍ଡେ ମିଳିଯାଏ। ରାସ୍ତାରେ ଯାଉଥାନ୍ତି ମା ପୁଅ। ମିଠା ଦୋକାନଟିଏ ପଡ଼ିଲା। ସନୁର ଆଖି ସେଠାରେ ଲାଖିଗଲା। ମନ ବୁଝିଲାନି, ମିଠାଟିଏ ଖାଇବ ବୋଲି ମା ପାଖେ ଅଳି କଲା। କ'ଣ କରିବ ମାଟି? କାନିରେ ଗଣ୍ଠି ପକାଇଥିବା 2ଟି ଟଙ୍କା ଦେଇ କହିଲା, ବାବୁ, ଗୋଟିଏ ମିଠା ଦିଅ। ଦୋକାନୀ କହିଲା, ହେ ଯା ଯା, ବଡ଼ ମିଠା ଖାଇଲା ବାଲା। ସନୁ ଏକାବାରେ ସମ୍ଭାଳି ପାରିଲା ନାହିଁ। ଗୋଟିଏ ମିଠା ଧରି ଦୌଡ଼ିବାକୁ ଲାଗିଲା। ଦୋକାନୀ ପଛେ ପଛେ ଗୋଡ଼ାଇ ସନୁର ଗାଲକୁ କଷି କରି ଚାପୁଡ଼ାଟିଏ ଦେଲା। ଆଉ ସେତିକି ମାଡ଼ରେ ସନୁ ହାତରୁ ମିଠାଟି ତଳେ ପକାଇ ଭ ଭ କରି କାନ୍ଦିବାକୁ ଲାଗିଲା। ଦୋକାନୀ କହିଲା, ଚୋର କୋଉଠିକାର। ସେତିକି ବେଳୁ ତୁନି ହୋଇ ରହିଥିବା ମାଟି କହି ପକାଇଲା, ବାବୁ, ପେଟକୁ ମୁଠାଏ ଦାନା ନ ମିଳୁଥିବା ପିଲାଟି ଯଦି ଦାନାଟିଏ ଚୋରି କଲା, ତାକୁ ଚୋର କୁହାଯାଏନି।